ହ୍ୟାଲୋ ଫ୍ରେଣ୍ଡସ୍, ତ ଦେଖିପାରୁଥିବେ ଆମର ଅବସ୍ଥା। ଏବେ ବର୍ଷା ଷ୍ଟାର୍ଟ ହେଇଲା ଏଠି। ତ ରେନକୋଟ୍ କିଣିକି ଆମେ ଗୋଟେ ବାଇକ୍ ନେଇଯାଇଛୁ।
ଏଠି ବର୍ଷା ଷ୍ଟାର୍ଟ ହେଇନି।
ବାଇକ୍ଟା ଦେଖେଇ ଦିଅ।
କାଲି ସାୟଦ କ'ଣ ଭଲକାନିକ ଇରପ୍ସନ ହେଇଥିଲା, ସେଥିପାଇଁ କ୍ଲାଇମେଟ୍ ଚେଞ୍ଜ ହେଇକି ଆଜି ବର୍ଷା ହଉଛି। ମାନେ ଏବେ ରେନି ସିଜନ ନାହିଁ ଏଠି କହୁଥିଲେ।
ହଁ, ଆଜି ବର୍ଷା ହଉଛି।
ଆମ ଲକ୍ ଖରାପ, ଆସିବା ଦିନେ ହିଁ ବର୍ଷା ହଉଛି।
ଆଉ କ'ଣ କରିବା, ରେନକୋଟ୍ ମିଳିଲା, ଆଜି ଯିବା ଆଉ ବାହାରି ଏବେ ଯିବା।
ହଁ। ତ ଆଜି ଡେ ୱାନ୍, ଡେ ୱାନ୍ ଆଜି ଆମର ବାଲିରେ।
ଟେମ୍ପଲ୍ ଯିବା। ଆଜି ଡେ ୱାନ୍। ଆଜି ଯିବା ଆମେ ଟେମ୍ପଲ୍ ଯିବା ଏବେ। ଟେମ୍ପଲ୍ ପରେ ଯିବା ଉବୁଦ ପ୍ୟାଲେସ୍।
ଆଗ ଟେମ୍ପଲ ଯିବା, ତାପରେ ଦେଖିବା ଆଖପାଖ କଣ ଅଛି, କାହିଁକି ନା ଉବୁଦ ପ୍ୟାଲେସର ଯଦି ସେତେବେଳେ ବନ୍ଦ ହେଇଯାଇଥିବ ତ ଯାଇ ହବନି।
ହଁ। ହୁଁ।
ତ ଡେ ୱାନ୍ ଏବେ ବହୁତ ଲେଟ୍ରେ ଷ୍ଟାର୍ଟ କଲୁ ଆମେ। ଆସିକି ଫ୍ରେଶ୍ ଅପ୍ ହେଇକି ଖାଇକି, ମାନେ ଲଞ୍ଚ କରିକି, କିଛି ଖାଇନଥିଲୁ, ତ ସେଥିପାଇଁ ଲଞ୍ଚ କରିକି ଟିକେ ଏମିତି ବର୍ଷା ହଉଥିଲା, ଆମେ ବାହାରିବୁ ନ ବାହାରିବୁ ଭାବି ଭାବି ଏବେ ବାହାରୁଛୁ।
ହଉ, ଚାଲ ଯିବା।
ହୁଁ।
ରାଇଡ୍ ଷ୍ଟାର୍ଟ କରିବା। ଏଇଟା ହେଉଛି ଆମ ଗାଡ଼ି, ଚାଲ ଯିବା।
ଏଇଠି ବର୍ଷା ପାଇଁ ସାୟଦ ଅଧିକ ଟ୍ରାଫିକ୍ ହେଇଯାଇଛି, ଜଣା ନାହିଁ ନର୍ମାଲି କେମିତି ଏଇଠି ଥାଉଛି, କାଲିକି ଦେଖିଲେ ହିଁ ଜଣାପଡ଼ିବ। ତ ଆମେ ଏବେ ଅଛୁ ସରସ୍ୱତୀ ଟେମ୍ପଲରେ। ତ ଏଇଠି ଦେଖ, ଏଣ୍ଟ୍ରାନ୍ସ ଟିକେଟ୍ ଥିଲା ନା କେତେ?
120 for two person.
120,000 ନା?
ହଁ।
120,000 per person, ନାଇଁ, for two person.
Traditional costume.
ହୁଁ। ସେ ରେନକୋଟ୍ କାଢିକି ପିନ୍ଧିବା କଥା।
ବର୍ଷା ହଉଛି ଆଉ ଚଳିବ।
ଛତା ବି ଅଛି ନା, ଆସ।
ତ ଏଇଟା ଏଣ୍ଟ୍ରାନ୍ସଟା। ଏଇଟା କ'ଣ ଖାଲି ୱାଟର ପାର୍କ ଭଳିଆ ରହିଛି, ଯୁଆଡ଼େ ସିଆଡ଼େ ଖାଲି ପାଣି ବାହାରୁଛି। ବର୍ଷା ହଉଛି, ଉପରେ ଆହୁରି ଆଙ୍କେ ପାଣି ଷ୍ଟାର୍ଟ କରିଦେଇଛି। ଆବା ଦେଖ, ଖାଲି ପାଣି ପଡୁଛି ଯୁଆଡ଼େ ସିଆଡ଼େ। ହଉ, ଚାଲ ଭିତରକୁ ଯିବା। ଏଇଟା ଟେମ୍ପଲ ବୋଲି କହୁଛନ୍ତି, ସବୁ ଚପଲ ପିନ୍ଧିକି ଆସୁଛନ୍ତି, ଚପଲ ସବୁ ପିନ୍ଧିକି ଆସୁଛନ୍ତି। କ'ଣ ଏଇଟା? ଏଇଟା ଆକ୍ଚୁଆଲି ଟେମ୍ପଲ ନା ଆଉ କ'ଣ ଏଇଟା?
ହୁଁ।
ନା ଆଙ୍କର ରୁଲ୍ସ କ'ଣ ଅଲଗା ଥିବ ପରା। ଚାଲ, ଆଗକୁ ଯିବା, ଚାଲ। ତ ଏଇଟା ହେଉଛି ପୁରା ଭିଉଟା। ଆମେ ସିଡ଼ି ଥିଲୁ, ଏପଟେ ଆସିଲୁ। ଗୋଟେ ହିଁ ରାସ୍ତା ଅଛି, ପାଣି ଭିତରେ ଆଡ଼େ ପୁରା ଆହୁରି ଅଛି ରାସ୍ତା ଯାକ। ତ ଆମେ ଏଠିକି ଆସିଲୁ, ଦେଖୁଛୁ କାହିଁକି କିଛି ଗୋଟେ ମୂର୍ତ୍ତି ଦେଖାଯାଉନି ଭିତରେ। ଟେମ୍ପଲ ବୋଲି ଗୁଗଲରେ ଆସୁଛି।
ହେଇଗଲାଣି।
ହଁ।
ଏଟା ପୁରା ଦେଖ, ଲାଇଟିଂ ଏଇଠି କରୁଛନ୍ତି। ଲାଇଟିଂ କଲେ ଭଲ ଲାଗୁଥିବ ନା ସାୟଦ।
ହୁଁ।
ବଟ୍ ଟାଇମିଂ ତ 6:30 ନା 5:30 କା ଦେଇଛନ୍ତି।
6:30ରେ କ୍ଲୋଜ୍ ହେଇଯିବ।
ତ ଏବେ ମୋର ସରିଲା, ତାଙ୍କେ ଯାଇଛନ୍ତି, ତାଙ୍କର ଫଟୋ ସୁଟ୍ ଭିଡ଼ିଓ ସୁଟ୍ ଚାଲିଛି।
ତ ଆଜିର ବୁଲାବୁଲି ସରିଲା, ଆମେ ଏବେ ଆସି ରୁମ୍ରେ ପହଞ୍ଚିଗଲୁ। ତ ଆଜି ଯାଇଥିଲୁ ଖାଲି ଉବୁଦ ସରସ୍ୱତୀ ଟେମ୍ପଲ। ସରସ୍ୱତୀ ଟେମ୍ପଲ ନା ସେଟା କ'ଣ ଗୋଟେ କହିଲା ସିଏ, ମନେ ପଡ଼ୁନି।
ଏଠି ଟେମ୍ପଲ ବି କହୁନାହାନ୍ତି ସେଟାକୁ। ପୁରୀ ସମଥିଙ୍ଗ କହିଲା ସେଇଟା।
ହଁ।
ଉବୁଦ ୱାଟର ପ୍ୟାଲେସ୍ ବୋଲି ସେଟାକୁ କହୁଛନ୍ତି। ସେଠି ଲେଖା ହେଇଥିଲା ଉବୁଦ ୱାଟର ପ୍ୟାଲେସ୍।
ହୁଁ।
ସେଇଠି ଆମେ ପଚାରିଲୁ।
ବଟ୍ ଗୁଗଲରେ ସରସ୍ୱତୀ ଟେମ୍ପଲ ମାରିଲେ ଦେଖାଉଛି ସେଇଟା।
ସେଇଟା ହିଁ ଆଉଛି, ବଟ୍ ସେଇଠି ଲୋକ ଜାଣିନାହାନ୍ତି ଟେମ୍ପଲ। ସେ ଆମେ ପଚାରିଲୁ, ଆମେ ବୁଲିଲା ପରେ ସେଇଠି ପାର୍କିଂ ଖୋଜୁଥିଲୁ ଆମେ, ତ ଆମେ କନଫ୍ୟୁଜ୍ ହେଇଗଲୁ। ଏମିତି ତିନି ଚାରିଟା ପୁରା ସେମ୍ ଏମିତି ଗେଟ୍ ହେଇକି ଥିଲା, ତ ଆମେ କନଫ୍ୟୁଜ୍ ହେଇଗଲୁ କି କୋଉଠି ଯିବାର ଅଛି। ତ ଆମେ ପଚାରିଲୁ ଏମିତି ରାଣ୍ଡମ୍, ସେଇଠିକି ସବୁ ଯାଉଥିଲେ, ତ ଆମେ ପଚାରିଲୁ, ସେଇ ସ୍ପା ବାଲାକୁ ସାୟଦ ପଚାରିଥିଲୁ ନା, ତାଙ୍କେ କହୁଛନ୍ତି temple, what is temple, we don't know.
ହୁଁ।
ଫିର୍ ଆମେ କହିଲୁ କି ନାଇଁ, ପୁରୀ ତମନ, ପୁରା ତମନ ଏମିତି। ତ ଓ ପୁରୀ ତମନ, ଓକେ ଓକେ, that is. ଫିର୍ ସେ ଯୋଉ ଦେଖେଇଲା ସେଟା ମ୍ୟୁଜିୟମ୍ ଥିଲା ନା, ସେଟା ସରସ୍ୱତୀ ଟେମ୍ପଲ ବି ନଥିଲା।
ହୁଁ। ତ ଆମେ ଆଉଥରେ ଗୁଗଲରେ ସର୍ଚ୍ଚ କରିକି ଗଲୁ। ଗାଡ଼ି ଗୋଟେ ଜାଗାରେ ପାର୍କ କରିକି ତାପରେ ଚାଲି ଚାଲି ଗୋଟେ 500 ମିଟର ଚାଲି ଚାଲି ଗଲୁ।
ହୁଁ।
ଚାଲି ଚାଲି ଗଲା ପରେ ସେଇଟା ମିଳିଲା। ସେଇଟା ଟିକେ ଭିତରେ ଥିଲା, ରୋଡ଼ରୁ ଟିକେ ଭିତରେ ଥିଲା, ସେଥିପାଇଁ ଜଣା ପଡ଼ୁନଥିଲା।
ହୁଁ।
ଯାହା ହଉ, ଯାଇକି ତ ଆସିଲୁ।
ବଟ୍ ସେଇଠି ସରସ୍ୱତୀ ଷ୍ଟାଚୁ ନଥିଲା, ଟେମ୍ପଲ ବଗେରା ଏମିତି କିଛି ନଥିଲା।
ହୁଁ।
ଖାଲି ଲୋଟସ୍ ପଣ୍ଡ ଟାଇପ୍ ଥିଲା, means ପଣ୍ଡ ଥିଲା।
କ'ଣ ପାଇଁ ସରସ୍ୱତୀ ଟେମ୍ପଲ ଗୋଟେ ନାଁ ଦେଇଛନ୍ତି?
ଗୁଗଲରେ ତ ଟେମ୍ପଲ ହିଁ ଆସିଛି, ତାଙ୍କେ ତ ଉବୁଦ ୱାଟର ପ୍ୟାଲେସ୍ କହୁଛନ୍ତି। ସେଇଟା। ଆଉ ସେଇଠି ଆମେ ଗଲା ଟାଇମରେ ଏଣ୍ଟ୍ରାନ୍ସ ଟିକେଟ୍ସ ତ ଲାଗିଲା, ଏଣ୍ଟ୍ରାନ୍ସ ଟିକେଟ୍ସ ପ୍ଲସ୍ ତାଙ୍କେ ସେଇଠି ଭିତରେ ଯିବା ପାଇଁ ତାଙ୍କର ନିଜର ହଁ କମ୍ପଲସରି ସେଇଟା ପିନ୍ଧିବାକୁ।
ଟ୍ରେଡିସନାଲ କ୍ଲୋଥ୍ ତାଙ୍କର ଥିଲା।
ଉପରେ ଜ୍ୟାକେଟ୍ ଟାଇପ୍ ଥିଲା ଆଉ ତଳେ ଏମିତି ସରଙ୍ଗ କହୁଛନ୍ତି ସେଟାକୁ, ଏମିତି ଲୁଙ୍ଗି ଟାଇପ୍ ଏମିତି ପିନ୍ଧୁଥିଲେ, ପିନ୍ଧେଇଥିଲେ ନା ଆମକୁ। ତ ସେଇଟା ପିନ୍ଧିକି ଆମେ ଯାଇଥିଲୁ। ଭିତରେ କିଛି ନଥିଲା, ଆମେ ବାସ୍ ଏମିତି ବୁଲିଲୁ, ଗୋଟେ ଦୁଇଟା ଫଟୋ କାଢ଼ିଲୁ ଆଉ ଫିର୍ ରିଟର୍ନ ପଳେଇ ଆସିଲୁ। ଉବୁଦ ପ୍ୟାଲେସ୍ ବି ଯିବାର ଥିଲା, ବଟ୍ ଉବୁଦ ପ୍ୟାଲେସ୍ ବନ୍ଦ ହେଇଯାଇଥିଲା ସେତେବେଳେ।
ସେଟା କାଲି କଭର କରିବା ଉବୁଦ ପ୍ୟାଲେସ୍। ତ ଆସିଲା
ଯିବା ଭିତରେ କେବେ ବି କଭର କରିଦବା।
ତ ଆସିଲା ବେଳକୁ ସେଠି ହିଁ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଥିଲା, ସେଠି ହିଁ ଆମେ ଖାଇବା ଧରିକି ପଳେଇ ଆସିଲୁ। ଆଜି ଭେଜ୍ ବିରିୟାନୀ, ପନିର ଆଉ
ନାନ୍।
ଗାର୍ଲିକ୍ ନାନ୍। ତ ଆଜିର ଡିନର ଭେଜ୍ ବିରିୟାନୀ, ପନିର, ନାନ୍ ଆଉ ଏଇଟା କ'ଣ?
ରାଇତା।
ରାଇତା, ଲେମ୍ବୁ ହେରିକା ସବୁ ଦେଇଛନ୍ତି ଆଉ।
ସେଇଟା ବି ଦେଇଛନ୍ତି, ବଟ୍ ସେଇଟା
ସେଟା ପିଆଜ ଆଉ କ'ଣ ଗୋଟେ, ଏଇଟା କ'ଣ ଆଚାର ଟାଇପ୍ର।
ଆଚାର ଟାଇପ୍ ଅଛି।
ହଁ, ଏଇଟା କିଛି ଭଲ ଲାଗୁନି। ହଉ ଚାଲ, ଏଇଟା ଖାଇବା।
ଆଜି ଡେ ୱାନ୍ରେ ସେତେ କିଛି କଭର ହେଇନି, କାହିଁକିନା ଫ୍ଲାଇଟ୍ ହିଁ ଆମେ ଏତେ ମିନ୍ସ ଲେଟ୍ ଆସିଲୁ, ଲେଟ୍ ଆମର ଆରାଇଭାଲ୍ ଥିଲା। ଆସିଲା ପରେ ଲେଟ୍ ଚେକ୍ ଇନ୍ ହେଲା। ଚେକ୍ ଇନ୍ ହେଲା ପରେ ସ୍କୁଟର ପାଇଁ ବି ଅଲଗାରେ ହିଁ, ମାନେ ସେଇଟା ପାଇଁ ଆମକୁ ଅଧା ଟାଇମ୍ ଲାଗିଗଲା ନା ସ୍କୁଟର ରେଣ୍ଟରେ କରିବା ପାଇଁ। ଆମେ ସେଇଟା ଖୋଜିଲୁ। ଉପର ସେ ଆଜି ବର୍ଷା ହେଉଛି। ଭଲକାନିକ୍ ଏରପ୍ସନ୍ କ'ଣ ପାଇଁ ହେଲା କେଜାଣି, ଆମେ ଆସିଲା ଟାଇମ୍ରେ ହିଁ ହେଇଛି ଗୋଟେ। ଆମେ ଆସିଲୁ ଆଉ ବର୍ଷା ହେଉଛି। ଆମର ଫର୍ଷ୍ଟ ଟାଇମ୍ ଏଇଟା, ତ ସେତେ କିଛି କଭର କରିପାରିଲୁନୁ ଫର୍ଷ୍ଟ ଡେରେ, ବଟ୍ ସେକେଣ୍ଡ ଡେରେ ଟ୍ରାଏ କରିବୁ। ହୋପ୍ ବର୍ଷା ନ ହଉ, ହେଲେ ବି ହେଇଯାଉଛି କଭର।
ଚଳିବ।
ହଁ, ବାସ୍ ଆମେ ନାହିଁ, ଆମେ ତ କିଛି ବି ନାହିଁ ମାନେ।
କେତେ କେତେ ଫରେନର ଜାଗା ଆଇକି ଅଛନ୍ତି।
ସେଇଟା ହିଁ, ମାନେ ପୁରା ଫ୍ୟାମିଲି ଫ୍ୟାମିଲି ବି ଆସିଛନ୍ତି, କପଲ୍ସ ଆସିଛନ୍ତି, ଫ୍ରେଣ୍ଡସ୍ ଆସିଛନ୍ତି, ସୋଲୋ ଆସିଛନ୍ତି, ବହୁତ ଲୋକ ଆସିଛନ୍ତି। ତ ଏମିତି ନାହିଁ କି ଆମର ମାନେ ୱର୍ଥଲେସ୍ ଲାଗୁଛି, ନହେଲେ ଯାହା ଯାହା ନା ପଜିଟିଭ ୱେରେ ଭାବିକି ଆମେ ହଁ, ବାସ୍ ହୋପ୍ କି କାଲିଠୁ ମିନ୍ସ ବର୍ଷା ନ ହଉ ଯେବେ ଯାଏଁ ଆମେ ଅଛୁ ଏଇଠି।
ବୁଲିବା କଥା।
ତ ଆଜି ବାସ୍ ଗୋଟେ ହିଁ କଭର ହେଲା। ଆଉ ଉବୁଦ ମାର୍କେଟ ବି ଯାଇଥିଲୁ ନା, ବଟ୍ ସେଇଟା କ୍ଲୋଜ୍ ହେଇଯାଇଥିଲା, ଲେଟ୍ ହେଇଗଲା ସବୁ। ତ କାଲି ଟିକେ ଜଲ୍ଦି ପ୍ଲାନ୍ କରିକି ଜଲ୍ଦି ବାହାରିବା। ସେକେଣ୍ଡ ଡେଟା ଦେଖିବା, ହୋପ୍ ଫର୍ ବେଷ୍ଟ କି ବର୍ଷା ନ ହଉ ବାସ୍।
ଦେଖିବା କାଲି କୁଆଡ଼େ ସୁଇଙ୍ଗ
କାଲିର ହଁ, ଆଜି ହିଁ ଭିଡ଼ିଓରେ କହିଦେଲେ ବି ନେକ୍ସଟ ଭିଡ଼ିଓ ଦେଖିବେନି ନା।
ପ୍ଲାନ୍ କରିବା। ହଉ, ଦେଖିବା।
ତ ଆଜି ପାଇଁ ଏଇ ଭିଡ଼ିଓରେ ଏତିକି ହିଁ, ମାନେ ଫର୍ଷ୍ଟ ଆମେ ଏଇଠି ହିଁ ଆମ ଡିନର ଖାଇକି ଆମେ ସରଉଛୁ। ତାପରେ ନେକ୍ସଟ ଭିଡ଼ିଓରେ କହିବୁ ନେକ୍ସଟ ସେକେଣ୍ଡ ଡେରେ କେମିତି କ'ଣ ହେଲା।
ତ ଆଜି ପାଇଁ ଏତିକି ଥାଉ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ ଆଉ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିଦେବେ। Thank you, bye, good night.
Good night.